ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋର ଗୋଟେ ମିନି ବ୍ଲଗ୍। ବ୍ରେକଫାଷ୍ଟରେ ଏଠି ମୁଁ ମୋର ଏପଲକୁ ଗ୍ରେପ୍ସ ଖାଇଥିଲି। ଯେହେତୁ ମୋ ହଜବେଣ୍ଡକୁ ମାଛ ବହୁତ ଭଲ, ତ ତାଙ୍କ ଫରମାଇଶରେ ଆଜି ମାଛ ହବ। ସେଥିପାଇଁ ଆମେ ମାର୍କେଟ ମମି ଆଣ୍ଡ ମୁଁ ଯାଇଥିଲୁ। ଗାଁ ମାଛ ବହୁତ ଭଲ ଖାଇବାକୁ। ଗାଁରେ ସବୁ ପୋଖରୀରେ ଧରା ହୋଇ ଫ୍ରେଶ୍ ଫ୍ରେଶ୍ ମାଛ ବାହାରେ, ତାଙ୍କୁ ବହୁତ ଭଲ। କିନ୍ତୁ ଗାଁ ମାଛ ତ ମିଳିବନି, ତ ଏଠୁ ହିଁ ଆଣିବାକୁ ପଡ଼ିଲା। ତ ଏଠି ଆମେ ଆସିଲା ପରେ ମମି ଆମ ପାଇଁ ଏଠି ବନେଇ ଦେଇଥିଲା ଦୋସାକୁ ଘୁଗୁନି। ଦେନ୍ ଆମେ ଦୋସା ଘୁଗୁନି ଏଠି ଖାଇ ଦେଇଥିଲୁ। ଏଠି ମମି ଆମ ଆସିକି ବସିଲେ, ଠକଠକିଆ ତମ ପାଇଁ ଠକଠକିଆ ମାଛ ଗ୍ରେଭି କରିଦେବି, ଖାଇବ ତ? ମୁଁ ଯେତେବେଳେ କ୍ୟାମେରା ଅନ୍ କଲି, ସେ ହିଁ କିଛି କହୁନି। ଦେନ୍ ମୁଁ ଏଠି ମୋ ହଜବେଣ୍ଡ ପଚାରି, ତମେ କ'ଣ ଖାଇବ? ତାଙ୍କେ କହିଲେ ଗ୍ରେଭି ହେବ। ତ ଏଠି ଆମର ଯେଉଁ ମାଛ ଆସିଥିଲା, ସେଠି ଆମର ମାଛ ମଞ୍ଜି ବି ବହୁତ, ଯେହେତୁ ଏବେ ମାଛ ମଞ୍ଜିର ସିଜନ ଚାଲିଛି ଏଇ, ତ ସେଥିପାଇଁ ଏଠି ମାଛ ମଞ୍ଜି ବି ଆମର ଏତିକି ବାହାରିଥିଲା। ଦେନ୍ ଆସିକି ଏଠି ମୋର ମମି ରୋଷେଇ କଲା ଭିତରେ ମମି ମୋ ପାଇଁ ଆଣିଥିଲା ଏଠି ଗୋଟେ ଲିଚୁର ଜୁସ୍ ଆଣିଦେଇଥିଲା। ଏଠି ବେଙ୍ଗଲା ଯେହେତୁ ମାଛର ମଞ୍ଜି ବାହାରିଥିଲା, ସେଥିପାଇଁ ମାଛ ମଞ୍ଜି ଭଜା ଯାଇଥିଲା। ଆଉ ଏଠି ମାଛ ଗ୍ରେଭି, ଭାତ, ଡାଲି। ଆଉ ଆପଣମାନଙ୍କୁ, ମୋତେ ତ ଖାସ କରି ମାଛ ମୁଣ୍ଡ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ କାହାକୁ କାହାକୁ ମାଛ ମୁଣ୍ଡ ଖାଇବାକୁ ଭଲ ଲାଗେ, କମେଣ୍ଟରେ ନିହାତି ଭାବରେ କହିବେ। ମୋତେ ବହୁତ ହି ଭଲ ଲାଗେ ମାଛ ମୁଣ୍ଡ ଖାଇବାକୁ, ମୋତେ ଆଉ ଆମ ବାବୁକୁ। ଆମ ବାବୁର ମୋର ତ ଡେଲି ଝଗଡ଼ା ଲାଗୁ ମାଛ ମୁଣ୍ଡ ଖାଇବା ଲାଗି। ଆଉ ଏଠି ମୋ ହଜବେଣ୍ଡଙ୍କୁ ପଚାରିଥିଲି କେମିତି ଲାଗିଲା, ତ ତାଙ୍କେ କହୁଥିଲେ ବହୁତ ଟେଷ୍ଟି ଥିଲା। ଆଉ ଏଠି ମୁଁ ମୋର ଯେହେତୁ ମୋର ଆଗକୁ ଆନିଭର୍ସରୀ ଆସୁଛି, ତ ସେଥିପାଇଁ ମମି ଏଠି ମୋତେ କହିଥିଲା ଚା ତ ମୁଁ ଆଜି କିଛିଟା ସପିଂ କରେଇଦେବି। ତ ସେଥିପାଇଁ ମମି ମୋର ଏଠି ବାହାରି ପଡ଼ିଥିଲୁ ମାର୍କେଟ। ମାର୍କେଟରୁ ଆମେ ଏଠି ଗୋଟେ ଡ୍ରେସ୍ ଆଣିଥିଲୁ। ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇଟା ମୋତେ ମମି ଦେଇଥିଲା ଆନିଭର୍ସରୀ ପାଇଁ। ଡ୍ରେସ୍ଟା କେମିତି କ'ଣ ଲାଗୁଛି କମେଣ୍ଟରେ ନିହାତି ଭାବରେ କହିବେ। ଆଉ ଏଇଟା ମୁଁ ଅଫଲାଇନ୍ ଯେଉଁ ମାର୍କେଟ ଯାଇଥିଲି, ଏଇଟା ହିଁ ଆଣିଛି। ଡ୍ରେସ୍ଟା ମୋତେ ବହୁତ ଭଲ ଲାଗିଲା ଆଉ କପଡ଼ା ତ ବହୁତ ହି ଭଲ ଅଛି, ପିଓର କଟନ୍ ଆଉ ବହୁତ ଭଲ ଲାଗେ ପିନ୍ଧିବାକୁ, ବହୁତ ଭଲ ଲାଗିଥିଲା। ଦେନ୍ ଏଠି ଇଭିନିଂରେ ଆସିଲା, ମାର୍କେଟରେ ଆସିଲା ବେଳକୁ ଇଭିନିଂ ହେଇଗଲାଣି, ପ୍ରାୟତଃ 5-6ଟା ହେଇଗଲାଣି। ତ ଏଠି ମମି ଆମକୁ ଫ୍ରୁଟ୍ ସାଲାଡ଼ ଆଣିକି ଦେଇଥିଲା। ଦେନ୍ ଆମେ ଏଠି ଇଭିନିଂ ଟାଇମ୍ ସାଲାଡ଼ ମୋ ହଜବେଣ୍ଡ ଯାଇଥିଲେ ମାର୍କେଟ, ଆଉ ତାଙ୍କେ ଆଉ ବାବୁ ଯାଇଥିଲେ ମାର୍କେଟ, ତାଙ୍କର ସୁ ଆଣିବାର ଥିଲା। ତ ତାଙ୍କେ ଏଠି ସୁ ଆଣିଥିଲେ, ମୁଁ ଦେଖୁଥିଲି, ମୋତେ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ତାଙ୍କେ ମାର୍କେଟ ଗଲା ମାନେ ତ ମୋ ପାଇଁ କିଛି ନା କିଛି ଖାଇବା ଜିନିଷ ଆଣିକି ଆସିଥିବାଟା ପାକ୍କା। ତ ଆଜି ଏଠି ତାଙ୍କେ ଆଣିଦେଇଥିଲେ ମୋ ପାଇଁ ଭାଜି। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ କହିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।